ଆମ ସହିତ ଅଛନ୍ତି ଆମର ଏଇ ଶରଣକୁଳର ଜଣେ ବରିଷ୍ଠ ପୂଜକ, ଏଇ ଲଡ଼ୁକେଶ ମହେଶ ଲଡ଼ୁବାବାଙ୍କ ମନ୍ଦିରର, ଆଉ ତାଙ୍କ ନାଁ ହେଉଛି ଅଭିମନ୍ୟୁ ମହାପାତ୍ର। ଚାଲନ୍ତୁ ତାଙ୍କଠୁ ବୁଝିବା ଆମର ମନ୍ଦିରର ଉତ୍ପତ୍ତି କେମିତି ହେଲା ଏବଂ ଠାକୁରଙ୍କର ରୀତିନୀତି କ'ଣ ଅଛି ଏବଂ ଲଡ଼ୁବାବାଙ୍କର ମହିମା କେମିତି କ'ଣ ଅଛି। ଆଉ ନମସ୍କାର ଭାଇନା, ନମସ୍କାର।
ଆୟୁଷ୍ମାନ ଭବ।
ଆଜ୍ଞା, ଆଉ କ'ଣ କହିବି, ମନ୍ଦିର କେମିତି କ'ଣ ଷ୍ଟାର୍ଟ ହେଲା ଟିକେ କୁହନ୍ତୁ।
ଷ୍ଟାର୍ଟ ହେଲା ଏଇଟା ରଜାଙ୍କ ଅମଳର କଥା।
ଆଉ ଟିକେ ବଡ଼ ପାଟିରେ ଆଜ୍ଞା।
ରଜାଙ୍କ ଅମଳର କଥା। ଏଇ ଜାଗାଟା ବଡ଼ ଜଙ୍ଗଲ ଥିଲା। ଆଉ ଜଙ୍ଗଲଟା ଏଇଠି ପାଖରେ ହରିହରପୁର ଗୋଟେ ଗାଁ।
ହରିହରପୁର ଗୋଟେ ଗାଁ ଅଛି।
ଗାଁ ଅଛି। ସେଇ ଗାଁର ଗଉଡ଼ ସେ ଗାଁରୁ ସବୁ ଗାଈ ଆଣିକି ଚରେଇକିରି ଯାଏ।
ଏଇଟା ଆଗରୁ ପାହାଡ଼ ଗୋଟେ ଥିଲା ନା କି?
ପାହାଡ଼ ଥିଲା, ଜଙ୍ଗଲ ଥିଲା। ଆଉ ସେ ଆଣି ସେଇ ଭିତରେ ଗୋଟେ କାଳି ଗାଈ ଥାଏ। ସେ କାଳି ଗାଈ କ୍ଷୀର ଘରେ ନ ଦେଇ,
ମାନେ ସେ ଗଉଡ଼ର ଯେତିକ ଗାଈ ଥିଲେ ତା ଭିତରେ ଗୋଟେ କାଳି ଗାଈଟେ ଥିଲା।
ଥିଲା। ସେ କାଳି ଗାଈ ଘରେ କ୍ଷୀର ନ ଦେଇ ସେଇ ଜଙ୍ଗଲ ଭିତରକୁ ଭିତରେ ପଶି ପ୍ରଭୁ ଶିବଙ୍କର ଯେଉଁ ଶକ୍ତି ଅଛି, ସେଇ ଶକ୍ତି ଉପରେ ସେ
ଏଇ ପାହାଡ଼ର ନାଁ ଭାଇନା କ'ଣ ଥିଲା?
ଭଣ୍ଡାର।
ଭଣ୍ଡାର ପାହାଡ଼।
ଭଣ୍ଡାର ପାହାଡ଼।
ଆଚ୍ଛା, ହଁ, ଭଣ୍ଡାର ପାହାଡ଼ ଅନୁସାରେ ଭଣ୍ଡାର ମହୋତ୍ସବ ହେଉଛି। ଆଉ ଆଚ୍ଛା, ତାପରେ
ସେ ପଥର ତ ପଥର ବୋଲି ସେ ଥିଲା, ଲୋକ କ'ଣ ଜାଣନ୍ତି କି ଇଏ ଶିବଙ୍କର ଆବିର୍ଭାବ ବୋଲି?
ନାଇଁ।
କିନ୍ତୁ ସେ କାଳି ଗାଈ କ୍ଷୀର ଯେତେବେଳେ ଦେଇ ଦେଇକି ସେଠି ଯାଏ, ଇଏ ଜାଣିପାରିଲାନି।
ଗଉଡ଼ ଜାଣିପାରିଲାନି।
ଗଉଡ଼ ଜାଣିପାରିଲାନି। ସେ ଗଉଡ଼ ନାଁ ହେଉଛି ଲଡୁ ବେହେରା।
ଲଡୁ ବେହେରା।
ଲଡୁ ବେହେରା।
ସେ ଗଉଡ଼ର ନାଁ ହେଲା ଲଡୁ ବେହେରା।
ଲଡୁ ବେହେରା।
ଆଚ୍ଛା, ତାଙ୍କ ଘର ହେଉଛି ହରିହରପୁର।
ହରିହରପୁର।
ଆଚ୍ଛା।
ସେ ଦିନେ ତାକୁ ସେ ଗାଈକି ଲକ୍ଷ୍ୟ କରିକିରି ପ୍ରଭୁଙ୍କର ତ ବରାତ, ସିଏ ଲକ୍ଷ୍ୟ କରିକି ଆସିଲା। ଆସିଲା, ସେ ଯେଉଁ ଜଙ୍ଗଲ ଥିଲା, ଜଙ୍ଗଲର ଯେଉଁ ଗଛ ଲତା ସବୁ ଥିଲା, ଲୋକ ଯାଇପାରନ୍ତିନି। ସେ ଗାଈ ଭିତରେ ଯାଇ ସେ ଇଏ ଉପରେ କ୍ଷୀର ପଥର ଦେଲା।
ସେ କଳା ଗାଈଟା ଦଉଛି,
ଇଏ ଦେଲା ଯେତେବେଳେ ସେ ଲକ୍ଷ୍ୟ କରିକି ତ ଆସିଥିଲା, ଦେଖିଲା, ସିଏ ବି ତା ପଛରେ ସେମିତି ଗଲା। ଗଲା, ସେ ପ୍ରଭୁ ତ ଲଡୁ ବାବା ସେଠି, ତାପରେ କ୍ଷୀର ସେ ଗୋଟେ ବାଡ଼ିରେ ବାଡ଼େଇ ଦେଲା।
ସେ ଯୋଉ ଶକ୍ତିଟାକୁ?
ନାଇଁ, ଗାଈକି।
ପଥରଟାକୁ? ଆଚ୍ଛା, ଗାଈ।
ଗାଈ କ୍ଷୀର ଦଉଛି ତ, ଗାଈକି ବାଡ଼େଇ ଦେଲା। ଗାଈକି ବାଡ଼େଇ ଦେଲା ଯୋଗୁଁ ଗାଈର ଖରା ଯୋଉ ଥିଲା ଦି ପଟେ, ସେ ଖରା ଯୋଡ଼ାକ ପ୍ରଭୁଙ୍କର ଇଏରେ ଖରା ମାନେ ଆଘାତ ହେଇଯିବାରେ ସେ ଖରା ଯୋଡ଼ାକ ରହିଲା।
ବାଜିଗଲା, ଆଘାତ ହେଇଗଲା। ରହିଲା।
ରହିବା ଯୋଗୁଁ ସେ ହେଠୁ ରଜାଙ୍କ ପାଖକୁ ଖବର ଦିଆଗଲା।
ଆଚ୍ଛା, ସେତେବେଳେ ରଜା କିଏ ଥିଲେ ନୟାଗଡ଼ର?
ରଜା ସେତେବେଳର ସେମିତି କେତେ ବର୍ଷ ବୋଲି ନାଇଁ।
ଇଏ କେତେ ବର୍ଷ ତଳର କଥା ହବ? କିଏ କହିପାରିବେନି? ଆଚ୍ଛା,
କେତେ ବର୍ଷ ବୋଲି ଆମେ ଠିକ କେହି ଠିକ।
ଆଚ୍ଛା, ତାପରେ କେମିତି ମନ୍ଦିର ହେଲା, କେମିତି ସବୁ ହେଲା?
ସିଏ ଯେତେବେଳେ ଆସିଲେ, ସେ ଦେଖିଲେ ଯେ ପ୍ରକୃତରେ ଗାଈ ଏଠି ପ୍ରଭୁଙ୍କର ବରାଦରେ ସବୁ ଜଣା ପଡ଼ିଯିବ।
ଆଚ୍ଛା।
ପ୍ରଭୁ ତା କଣ୍ଠରେ ବିଜେ କଲେ, ରଜାଙ୍କ କଣ୍ଠରେ। ସିଏ ଆସିଲେ, ଦେଖିଲେ, ଦେଖିଲେ ପ୍ରଭୁଙ୍କର ସେଇଠି ଆବିର୍ଭାବ।
ଆଚ୍ଛା ଭାଇ, ଆମର ଯୋଉ ଠାକୁରଙ୍କ ନାଁ ଲଡୁକେଶ ହେଇଛି, ଆମର ଏଇ ସେଇ ଲଡୁ ବେହେରା ଯୋଗୁଁ ସେଇ ଲଡୁକେଶ।
ଆମେ ଜାଣିବାର ଯେ ଲଡୁ ରଜାଙ୍କ ନାଁ ହେଉଛି ଲଡୁକେଶ୍ୱର।
ରଜାଙ୍କ ନାଁ।
ରଜାଙ୍କ ନାଁ।
ଆଚ୍ଛା।
କିନ୍ତୁ ଗଉଡ଼ ନାଁ ବି ହେଉଛି ଲଡୁକେଶ୍ୱର।
ଆଚ୍ଛା।
ତେଣୁ ସେଇ ଅନୁସାରେ ପ୍ରଭୁଙ୍କ ନାଁ ଲଡୁକେଶ୍ୱର ଦିଆଗଲା।
ଆଚ୍ଛା।
ଆଉ ସେଦିନଠୁ ସମସ୍ତେ ଆମର ବୁଢ଼ାମାନେ ସିଏ ଯେମିତି ଉପଭୋଗ କରି ଆସୁଛନ୍ତି, ଆମେ ବି ଏମିତି ଉପଭୋଗ।
ଆପଣ ଭାଇନା ଏବେ କେତେ ବର୍ଷ ଧରି ଠାକୁରଙ୍କ ସେବା କରୁଛନ୍ତି?
ଆମେ ଏବେ 30 ବର୍ଷ ହେଲା ସେବା କରୁଛୁ।
30 ବର୍ଷ।
ହଁ।
ଆଚ୍ଛା, ଆମର ଦୈନନ୍ଦିନ ସବୁ ରୀତିନୀତି କ'ଣ ଅଛି ମନ୍ଦିରର ସବୁ?
ଆଉ ମନ୍ଦିରର ନୀତି ହେଉଛି ପ୍ରଥମେ ସକାଳେ ଯେତେବେଳେ ପହଡ଼ ଫିଟିବ, ସକାଳ ପହଡ଼ ଫିଟିଲେ କାହାଳିଆ ଗୋଟେ ଆମର ନିହାତି ଦରକାର।
ସକାଳୁ କେତେବେଳେ ପହଡ଼ ଫୁଟୁଛି? ଆଚ୍ଛା।
କାହାଳିଆ କାହାଳି ଫୁଙ୍କିବ। ବଡ଼ ପଣ୍ଡା ଅଛନ୍ତି, ସୁଆର ଅଛନ୍ତି, ଆଉ ଟୋଟାଲ ପ୍ରାୟ ସେମିତି କହିହବନି, 300 ପାଖାପାଖି।
ଟୋଟାଲ କେତେ ଜଣ ସେବକ ଥିବେ ମନ୍ଦିରରେ? 300 ପାଖାପାଖି।
ହଁ।
ଆଚ୍ଛା।
ଗଉଡ଼, ଆଉ ଗଉଡ଼ କ୍ଷୀର ଆଣିକି ଦବ।
ଆଚ୍ଛା, ଆଉ କ'ଣ କ'ଣ ରୀତିନୀତି ହେଉଛି ସକାଳୁ କୁହନ୍ତୁ, କ'ଣ କ'ଣ ଭୋଗ ସବୁ ହେଉଛି?
ସକାଳୁ କାହାଳି ଫୁଙ୍କିଲେ ମହାପ୍ରଭୁଙ୍କର ପ୍ରଥମେ ଅବକାଶ ମର୍ଦ୍ଦନ ହେବ।
ପ୍ରଥମେ
ଅବକାଶ କ'ଣ? ଚିନି, ଛେନା, ବୁଝିଲେ?
ତାପରେ?
ହଁ, ମର୍ଦ୍ଦନ ହେଲେ ପ୍ରଭୁଙ୍କର କାହାଳି ଉଠିଲେ ମର୍ଦ୍ଦନ ହେଲେ ସେଇଟା ପ୍ରଥମ ନୀତି ମହାପ୍ରଭୁ।
ଆଉ ଦ୍ୱିପହରେ?
ତାପରେ ଜଳ ଦିଆହବ।
ଜଳ ଦିଆହବ।
ଲୋକମାନେ ଯାହାର ଯାହା ଅଛି ଜଳ ଦେବେ। ଯିଏ ଜଳ ସାଇ କରିବାକୁ ଯାହାର ମାନସିକ ଥିବ ସିଏ ବି ଜଳ ଦେବ ସେଇ ସମୟରେ। ସେ ଶିଖି ଦେବ ନା ସେବାସୀମାନଙ୍କୁ କହିଲେ ସେବାସୀମାନେ ଜଳ ଦେବେ।
ଆଚ୍ଛା, ଆଉ ଭୋଗ କେମିତି କ'ଣ ହେଉଛି?
ଆଉ ତାପରେ ଘଣ୍ଟେ ପରେ ମହାପ୍ରଭୁଙ୍କର ଗୋଟେ ବଲ୍ଲଭ ଭୋଗ ହେବ।
ବଲ୍ଲଭ ଭୋଗ।
ବଲ୍ଲଭ ଭୋଗ ମୁଆଁ, କୋରା, ଖଇ ଆଉ ଖୁରୁମା ଭୋଗ ହେବ। ସେ ଭୋଗ ସରିଲା ପରେ ଲୋକ ବି ଦର୍ଶନ କରିବେ। 10ଟା ହେଲେ ପ୍ରଭୁଙ୍କର ଅନ୍ନ ହେବ ପୂଜା।
କନିକା।
ଆଉ ସନ୍ଧ୍ୟାବେଳେ?
ହଁ, ଶୁଣନ୍ତୁ, କହିଦେଲି। ତାପରେ ଭୋଗ ସରିଲା ପରେ ଆମ ସେବାସୀମାନଙ୍କର ସବୁ ଯାହା ରଜାଙ୍କର ଅଛି, ଯାହା ଅଛି, ସେ ଜମି ଯାହାକୁ ଦେଇଛନ୍ତି, ଏତିକି ଏତିକି ଭୋଗ ହବ ବୋଲି ସେମାନେ ସେତିକି ସେତିକି ଭୋଗ କରିବେ।
ରଜାଙ୍କ ଅମଳରୁ ଯାହା ଅଛି, ଆଉ କରିବେ।
କରିସାରି ପୂଜା କରିକି ନେଲେ ମହାପ୍ରଭୁଙ୍କର ହବ। ତାପରେ 12ଟା ଏବେ କ୍ଷୀରାଭିଷେକ। କ୍ଷୀରାଭିଷେକ ବୋଲେ କ୍ଷୀର ମହାପ୍ରଭୁଙ୍କ ଉପରେ ଦିଆଯିବ, ଅଭିଷେକ କରାଯିବ।
ଅଭିଷେକ କରାଯିବ।
କ୍ଷୀର ଦିଆ ସରିଲେ ଆମର ପରୀକ୍ଷା ବୋଲି ଜଣେ ଅଛନ୍ତି, ସିଏ ଅଭିଷେକ କରିବେ। ସିଏ ମନ୍ଦିରର ମୁଖ୍ୟ।
ଆଚ୍ଛା, ଆପଣ ସେବା କରିବାରେ କେତେ ବର୍ଷ ହେଇଯିବ ମନ୍ଦିରର?
ମୁଁ ଭୁଲ କହିଲି, କିନ୍ତୁ ମନ୍ଦିରର ଆମେ ସେବା କରିବାରେ ପ୍ରାୟ 50 ବର୍ଷ ହେଇଯିବ।
ଆପଣଙ୍କର ଏବେ 50 ବର୍ଷ?
ହଁ, 50 ବର୍ଷ।
ତା ଆଗରୁ ଆପଣଙ୍କ ବାପା, ନନା, ସବୁ ଥିଲେ?
ଆମ ବାପା, ହଁ। ହଁ।
କେତେ ପୁରୁଷ ଧରି ସେବା କରିଛନ୍ତି?
ସିଏ ଆମେ ଜାଣିବାରେ ଆମ ଜେଜେ ବାପା ସେବା କରି ଆସୁଥିଲେ, ଆମେ ଜାଣିଛୁ।
ଆପଣଙ୍କ ପିଲାଦିନେ ମନ୍ଦିର କେମିତି ଥିଲା ଆଉ ଏବେ କେମିତି ଅଛି, ଆପଣ ଅନୁଭବ କ'ଣ କରୁଛନ୍ତି?
ମନ୍ଦିରର ଲୋକମାନେ ଇଏ କରିକିରି ଯାହାର ଯାହା ଯାଚଙ୍ଗା ସେ ଚାରିପଟେ ସବୁ ମନ୍ଦିର ସ୍ଥାପନ କରୁଛନ୍ତି, କିନ୍ତୁ ଲଡୁବାବାଙ୍କର
ପିଲାଦିନେ ମନ୍ଦିର କେମିତି ଥିଲା?
ଲଡୁବାବାଙ୍କର ମନ୍ଦିର ଏମିତି ରଜାଙ୍କ ଅମଳରେ ଯେମିତି ତିଆରି ହେଇଛି ବର୍ତ୍ତମାନ, ସେଇ ମନ୍ଦିରଟା ବେଢ଼ା ଭିତରେ ଏତକ ରଜାଙ୍କ ସମୟ।
ଆପଣଙ୍କର ପିଲାଦିନେ ମନ୍ଦିର ଏତେ ଉନ୍ନତି ନଥିଲା?
ନାଇଁ ନା, ଉନ୍ନତି କୁଆଡ଼େ ଆସିଥିଲା?
ଏତେ ଏବେ ସରକାରଙ୍କର ସବୁ ଯେଉଁ ଅନୁଦାନ ଆସୁଛି?
ସରକାରଙ୍କର ଅନୁଦାନରେ ଲୋକ ବି ଅନୁଦାନ ଇଏ କରିକି ଦଉଛନ୍ତି। ସରକାର କେତେ ଦଉଛନ୍ତି?
ହଁ ଆଚ୍ଛା, ମୁଖ୍ୟ ପର୍ବପର୍ବାଣୀ ସବୁ କ'ଣ ଅଛି ମନ୍ଦିରର?
ହଁ। ମୁଖ୍ୟ ପର୍ବପର୍ବାଣୀ ହେଉଛି ପ୍ରଭୁଙ୍କର ଆମର ଯେଉଁ ନୀତି କୁହା ହେଲା ଆପଣଙ୍କୁ ସନ୍ଧ୍ୟାବେଳେ, ଏଇ ତ
ସିଏ ତ ଗଲା ଦୈନନ୍ଦିନ ନୀତି।
ନାଇଁ, ସନ୍ଧ୍ୟାବେଳେ ଫେରିନି ଅଛି।
ସନ୍ଧ୍ୟାବେଳେ ଅଛି।
ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ହବ।
ଆଚ୍ଛା, ମନ୍ଦିର ଫିଟିବା ଟାଇମଟା କେତେବେଳେ?
ମନ୍ଦିର ସକାଳ 4:30।
ଆଚ୍ଛା, ଦର୍ଶନ କରିହେବ ଯେମିତି ଯେତେବେଳେ?
ହଁ, ଦର୍ଶନ କରିବେ ତା ଅଧଘଣ୍ଟେ ପରେ।
4:30 ପରେ। ତାପରେ ପୁଣି କେତେବେଳେ ବନ୍ଦ ହେବ?
ବନ୍ଦ ହେବ ଯାତ୍ରୀକି ଦେଖିକିରି। ଯାତ୍ରୀ ଯଦି ସମାଗମ ହେଇଛନ୍ତି ତାହେଲେ ଡେରି ହେବ, କିନ୍ତୁ ଗୋଟେ ହେଉଛି ଟାଇମ୍ ବନ୍ଦ ହେବାକୁ। ଯାତ୍ରୀ ଯଦି ଲାଗି ଲାଗିକା ରହିଲେ ପଛରେ ଆଉ ଯାତ୍ରୀମାନଙ୍କୁ ଆଉ କ'ଣ ଫେରସ୍ତ ଦିଆଯିବ କି?
ଆଚ୍ଛା, ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସେଠି ଆମର ହଁ, 6ଟା।
6ଟା ବେଳେ ଫିଟିବ? 6ଟାରେ ଫିଟିବ। ବନ୍ଦ ପହଡ଼ କେତେବେଳେ?
ପହଡ଼ ଏମିତି ଯାତ୍ରୀମାନଙ୍କୁ ନେଇକି 9ଟା ହେଇପାରେ, 9:30 ହେଇପାରେ।
ଆଚ୍ଛା, ଠାକୁରଙ୍କର ମୁଖ୍ୟ ପର୍ବ ହେଇଗଲେ ଆମର ଯେଉଁ ଜାଗର।
ଜାଗର।
ଆଉ ସବୁ କ'ଣ ସବୁ ପର୍ବ ଅଛି?
ଆଉ ସବୁ ପର୍ବ ମହାପ୍ରଭୁଙ୍କର ମୁଖ୍ୟ ହେଉଛି ଚତୁର୍ଦ୍ଦଶ ବେଢ଼ା। ପ୍ରତି ଚତୁର୍ଦ୍ଦଶରେ ମହାପ୍ରଭୁଙ୍କ ଉପରେ ଧୂପ ଦିଆଯିବ ଆଉ ମହାପ୍ରଭୁ ଚାରିପଟ ବୁଲିବେ ମାସକୁ 2 ଥର।
ଯୋଉ ଦେଉଳ ପୋଖରୀ ଅଛି?
ନାଇଁ, ଏଇ ଚାରିପଟେ।
ଏଇ ଚାରିପଟେ ବୁଲିବେ।
ଆଉ ଦେଉଳ ପୋଖରୀ ଆମର ଅଛି ଚନ୍ଦନୀ ଯାତ୍ରା ପାଇଁ ଅକ୍ଷି ତୃତୀୟା।
ଅକ୍ଷି ତୃତୀୟା। ଆମର ଯୋଉ ଶିବ ବିବାହ ଗୋଟେ ଅଛି, ଶିବ ପାର୍ବତୀ ବିବାହ।
ଶୁଣ, ଏଇଟା ହେଉଛି 21 ଦିନ। 21 ଦିନ ମହାପ୍ରଭୁ ବୁଲିକିରି ଭୋଗ ଖାଇକିରି ଭିତରକୁ ପଶିବେ। ଆଉ ତାପରେ ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସରେ। ଶୀତଳ ଷଷ୍ଠୀ ବୋଲେ କ'ଣ ନା ଶିବଙ୍କର ବାହାଘର। ଶିବଙ୍କର ବାହାଘର ପାଳନ କରାଯାଉଛି।
ଆଚ୍ଛା ଭାଇନା, ସବୁଠୁ ପୁରୁଣା କହିବାକୁ ଗଲେ ଶିବ ମନ୍ଦିର ଆମର ଏଇ ଲଡୁକେଶ ମହେଶ ନା ଆଉ କ'ଣ ଯେଉଁ ଦ୍ୟୁତିକେଶ୍ୱର ପୀଠର ଅଛି?
ହଁ, ଦ୍ୟୁତିକେଶ୍ୱର ମହାପ୍ରଭୁ ଅଛନ୍ତି ଆଙ୍କ
ଆଙ୍କ ସମସାମୟିକ ସବୁ କୋଉ କୋଉ ମନ୍ଦିର ଅଛି?
ଦ୍ୟୁତିକେଶ୍ୱର ହେଉଛନ୍ତି ଲଡୁ ବାବାଙ୍କର ଯେମିତି ଇଏ ହେଉଛି, ଦ୍ୟୁତିକେଶ୍ୱରଙ୍କର ଟିକେ କମ, ତାଙ୍କର ଏତେ ପର୍ବ ଏତେ ଆଉ ଭୋଗରାଗ ଏତେ ନାହିଁ।
ଏଇଟା କହିବାକୁ ଗଲେ ମାନେ ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଆଚ୍ଛା, ଧନ୍ୟବାଦ ଭାଇନା, ଆପଣ ସମୟ ଦେଲେ। ଆଉ ଆପଣ ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଠାକୁରଙ୍କ ସେବାରେ ଶେଷ ଜୀବନ ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତୁ।
ପ୍ରଭୁଙ୍କର।
ଆଜ୍ଞା।